ଆମେରିକାର ନସ୍ଭିଲ୍ଲେରେ ମହାପ୍ରଭୁ ଜଗନ୍ନାଥଙ୍କର ରଥଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଶ୍ରୀ ଗଣେଶ ମନ୍ଦିର ପରିସରରେ ଆମେରିକା ଜଗନ୍ନାଥ ସୋସାଇଟି ପକ୍ଷରୁ ରଥଯାତ୍ରା ପାଳନ କରାଯାଇଛି। ଶନିବାର ସନ୍ଧ୍ୟାରେ ଛୁଟିଦିନ ଅବସରରେ ପ୍ରବାସୀ ଓଡ଼ିଆମାନେ ଏକାଠି ହୋଇ ରଥଯାତ୍ରା ପାଳିଛନ୍ତି। କରୋନା ନିୟମାବଳୀ ଲାଗୁ ହୋଇଥିବାରୁ ସମସ୍ତ ଶ୍ରଦ୍ଧାଳୁ ପରସ୍ପର ମଧ୍ୟରେ ସାମାଜିକ ଦୂରତା ରକ୍ଷା କରିବା ସହିତ ମାସ୍କ ପିନ୍ଧି ମନ୍ଦିରରେ ଆରାଧନା କରିଥିଲେ। ଏହାପରେ ତିନି ଠାକୁରଙ୍କୁ ବିମାନରେ ବସାଇ ପରିକ୍ରମା କରିଥିଲେ। ମନ୍ଦିର ପରିସରରେ ଅସ୍ଥାୟୀ ଭାବରେ ତିଆରି ହୋଇଥିବା ଗୁଣ୍ଡିଚା ମନ୍ଦିରକୁ ନେଇଥିଲେ। ଶେଷରେ ଶ୍ରଦ୍ଧାଳୁଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଥିଲା।